ଜଗନ୍ନାଥ ସାଙ୍ଗମାନେ, ଆମର ବୃନ୍ଦାବନ ସେକେଣ୍ଡ ଡେ ଆମେ ବୁଲିବାକୁ ଯାଇଥିଲୁ। ତ ମୁଁ ଷ୍ଟାର୍ଟ କରୁଛି। ଆଉ ଆଜି ଆମେ ଯିବୁ ପ୍ରେମ ମନ୍ଦିର ଯିବୁ। ପ୍ରେମ ମନ୍ଦିର ପରେ ଆମେ ଯିବୁ ରମଣ ରେତି ଯିବୁ। ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ଗୋଟେ କରିକି ଦେଖାଉଛି, ଚାଲନ୍ତୁ ଦେଖିବା।
गिरी गोवर्धन पहाड़। अना अना बेटू, अना बेटू, इधर देख, ପାଣି ଅଛି ଦେଖ। ହେଲା। चल बेटा चल। आ आ आ।
ପ୍ରେମ ମନ୍ଦିର ଭିତରେ ଦର୍ଶନ କରିବା ଚାଲନ୍ତୁ। ଏଠି ପ୍ରେମ ମନ୍ଦିରର ଭିତରେ, ବାହାରେ ତ ମୁଁ ଆପଣଙ୍କୁ ବାହାର ଭିଉ ଦେଖେଇଥିଲି, ଭିତରେ ଦେଖନ୍ତୁ କେତେ ଗହଳି। ସେଠି କ୍ୟାମେରା ବି ଆଲାଉ ନଥିଲା, ମୁଁ ବହୁତ କମ୍ ଭିଡ଼ିଓ କ୍ଲିପ୍ ନେଇଛି। ଦେଖନ୍ତୁ
କେତେ ମନ୍ଦିର, ରାଧେ ରାଧେ।
ଏଠି ବହୁତ ଖରା ହେଉଥିଲା। ବେବୁନ ତା ବାପା ପାଖରେ ଥିଲେ, ମୁଁ ଟିକେ ବାହାରର ଭିଡ଼ିଓ ନେବା ପାଇଁ ସବୁଆଡ଼େ ବୁଲୁଥିଲି। ଦେଖନ୍ତୁ, ଏ ମାଉସୀ ବି କହୁଛନ୍ତି ଚାଲ ପଳେଇବା, ବହୁତ ଖରା ହେଉଛି। ଆକ୍ଚୁଆଲି ପାଗ ପୁରା ତାତି ଯାଉଥିଲା। ତ ଏଇଟା ଆମେ ସେଇଠୁ ପଳେଇ ଆସିଥିଲୁ ପ୍ରେମ ମନ୍ଦିର। ଏଇଟା କୀର୍ତ୍ତି ମନ୍ଦିର, କୀର୍ତ୍ତି ମନ୍ଦିର ଭିଉଟା ଏଇଟା ଦେଖାଉଛି ଆପଣଙ୍କୁ। ଦେଖନ୍ତୁ କେତେ ବଢ଼ିଆ ଲାଗିବ ଏ ଜାଗାରେ, ମାନେ ଆପଣ ଆସିବା ପାଇଁ। ତ ଫାଇନାଲି ଆମେ ସେଠୁ ବାହାରି ଏବେ ବର୍ସାନା ଯିବୁ ବୋଲି ଗୋଟେ ଗାଡ଼ି ବୁକ୍ କଲୁ। ଦେଖନ୍ତୁ ଏଇଟା ପୁରା କେତେ ଉପରେ। ଆଉ ବୃନ୍ଦାବନ ଆସିକି ଯଦି ବର୍ସାନା ଯଦି ନ ଆସିବ ତ କିଛି ବି ଲାଭ ନାହିଁ, ଯେତିକି ରାଧାରାଣୀଙ୍କର ଦେଖନ୍ତୁ ପୁରା କେତେ ଉପରେ।
ପାହାଡ ଉପରେ ଉଠୁନି ଆଉ।
ତ ବେବୁନ ବହୁତ ଜୋର ଚିଲଉଥିଲା ପାଟି ସେଠି। ଆମେ ସମସ୍ତେ ଗୋଟେ ଗାଡ଼ି,
ପଡିଯିବ।
ମୋବାଇଲ ବି ଭଲସେ ଧରି ହେଉନଥିଲା, ଫିର୍ ବି ମୁଁ ଟିକେ ଟିକେ ଭିଡ଼ିଓ କରିଦେଇଛି।
ମୁଁ କରୁଛି କରୁଛି।
ଦେଖନ୍ତୁ କେତେ ପାହାଡ଼, ଆମେ ପୁରା ପାହାଡ଼ ଉପରେ ଏବେ ଉଠିଗଲୁଣି, ଆଗରେ ଓହ୍ଲେଇବୁ ଆମେ। ଦେଖନ୍ତୁ ଆମେ କେମିତି ବସିଛୁ ପୁରା। ଏଇଠି ଗାଡ଼ି ରହିବ, ଦେନ୍ ଆମେ ଓହ୍ଲେଇକି ପୁଣି ଏଇଠୁ ଚାଲି ଚାଲି, ପୁରା ଜାମ୍ ହେଇଛି, ତା ଆଗକୁ ଆମେ ଓହ୍ଲେଇବୁ।
କି ରାସ୍ତା,
ଓହ୍ଲେଇଲା ପରେ ଆପଣ ସେଇଠିର ଭିଉ ଦେଖାଉଛି, ବର୍ସାନାର ଭିଉ।
ପୁରା ଜଙ୍ଗଲ ନାଇଁ।
ଚାଲନ୍ତୁ ଦେଖିବା। ଏଇଠୁ ଆମେ ସିଡ଼ି ଚଢ଼ି ଚଢ଼ି, ମୁଁ ଅଲରେଡ଼ି ଉପରକୁ ଚଢ଼ି ଚଢ଼ି ଆସିଲି। ଏଠି ଏଇଠୁ ମାନେ ଏଇଟା ବାହାରଟା ଖାଲି ନୁହଁ, ସେ ଭିତରଟା ବାହାରଟା ମୁଁ ଅଲରେଡ଼ି ଉପରକୁ ନେଇଥିଲି। ତ ଏଇଟା ଦେଖନ୍ତୁ ତଳ ପୁରା ବହୁତ ଉପରେ, ଭଲ ଲାଗେ, ବଢ଼ିଆ ଲାଗେ। ବହୁତ ଶାନ୍ତି ବହୁତ। ତ ବେବୁନକୁ ମୁଁ କହିଲି ଚାଲେ ଆମେ ବି ସେଠି କୀର୍ତ୍ତନ କରିବା, ତ ସିଏ ଆସିବା ନାରାଜ। ତ ମୁଁ ଆଉ କଣ୍ଟ୍ରୋଲ କରିପାରିଲିନି, ଏବେ ତାଙ୍କ ପାପାଙ୍କୁ କ୍ୟାମେରା ଧରେଇ ମୁଁ ନିଜେ ଯାଇକି ସେଠି କୀର୍ତ୍ତନ କରିବି। ତାପରେ ଏତେ ଶାନ୍ତି ଲାଗିବ, ମାନେ ସେଇଟା ମୁଁ ସେ ଫିଲିଙ୍ଗସଟା ଆପଣମାନଙ୍କୁ ସେୟାର କରିପାରୁନି। ଆଉ ସବୁକିଛି ଭୁଲିଯିବେ ସେତେବେଳେ ଆପଣ। ଦେଖନ୍ତୁ ସମସ୍ତେ କେତେ ଖୁସିରେ ପୁରା ଯିଏ ଯାହାର ମାନେ ଭଜନ କୀର୍ତ୍ତନ କରୁଛନ୍ତି। ତ ମୁଁ ଏବେ ଯିବି, ୟେଲୋ ବ୍ୟାଗ୍ ଯେଉଁ ପକେଇଛି ଏବେ ଯାଇ ଦେଖିପାରୁଥିବେ। ତ ମୁଁ ବେବୁନକୁ ଡାକୁଛି, ଆସେ ଆସେ, ଯେତେ ଆମେ କରିବା ଭଜନ, ସରି, କୀର୍ତ୍ତନ କରିବା। ତ ସିଏ ନାରାଜ ଶୁଣିବାକୁ, ସିଏ ତାର ମୁଡ଼୍ ଅଫ୍ ହେଇଯାଇଥିଲା ଏତେ ବାଟ ଚଢ଼ି ଚଢ଼ି ତାର ଗୋଡ଼ ହାତ। ତ ମୁଁ ଏଠି ତାଙ୍କମାନଙ୍କ ସହିତ ବି ମିଶିଗଲି, ଯେହେତୁ ଯାଇକି ମୁଁ ଏକୁଟିଆ, ବଟ୍ ମୁଁ ସେତେବେଳେ ଭୁଲି ଯାଇଥିଲି ମୁଁ ଏକା ଅଛି ବୋଲି। ମୋତେ ଲାଗିଲା ଯେ ମୁଁ ବି ତାଙ୍କମାନଙ୍କ ଗ୍ରୁପ୍ରେ ଆସିଛି, ତ ଭୁଲି ଯାଇଥିଲି। ମୁଁ ବି ଯାଇକି ସେଠି ଟିକେ ସମୟ ଠାକୁରଙ୍କ ଭକ୍ତିରେ ଟିକେ କୀର୍ତ୍ତନ କରିଦେଲି। ତ ବହୁତ ଭଲ ଲାଗିଲା। ଆପଣମାନେ ବି ଯାଆନ୍ତୁ, ଯାଇକି ସେଇଠି ଟିକେ ଭଜନ କୀର୍ତ୍ତନ କରନ୍ତୁ, ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିବ।
नंदगांव, ये है नंदगांव, श्री कृष्ण जी की जन्म होता। नहीं नहीं
जो तेरा मन हो वो दान कर। है?
नहीं है क्या?
ତ ଏଇଠି ଦେଖନ୍ତୁ ଗୋଟେ କ୍ୟୁଟ୍ ମଙ୍କି, ତାର ନାଁ ବି କ'ଣ ଗୋଟେ ଥିଲା, ରାମୁ ମେ ବି, ମୁଁ ଭୁଲି ଯାଇଛି।
है क्या क्या?
ସେ ବହୁତ କ୍ୟୁଟ୍ଟା। ଆଉ ମୁଁ କହୁଛି ଯେ ସେ କାମୁଡ଼ିବନି ତ ସେଥିପାଇଁ ମୁଁ ତା ପାଖରେ ଏବେ ଯିବି, ଦେଖିବି ସେ ମୋତେ କେମିତି ସର୍କସ୍ ଦେଖେଇବ, ପୁରା ଡରେଇ ଦେବ।
आओ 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 यहाँ आओ।
ମୁଁ ଏବେ ଗଲି, ଦେଖନ୍ତୁ କେମିତି ଆଳୁଟା ପଡ଼ିଛି, ଏତେ ଚାଲାକ, ସେ ଆଳୁଟା କେମିତି ନେଇକି ଖାଇବ।
अरे बाबा, ये आलू खाए, आलू आलू।
ଏବେ ସେ ଆଳୁ ଖାଉଛି।
इसको छूने से कुछ नहीं करेगा।
ତାପରେ ମୁଁ ଯାଇକି ଟିକେ ତା ସହିତ ଲାଗିବି। ମୁଁ ତାକୁ କହିଲା ସେ ପୁରା ଏତେ ଜୋରରେ କ'ଣ କରିବ ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ ଭିଡ଼ିଓ, ଜାଣିପାରିବେ।
ये तो मेरे पास आ रहा है।
ଦେଖନ୍ତୁ ବହୁତ ଚାଲାକ,
आओ आओ आओ।
ଏତେ ଚାଲାକ। ଦେଖନ୍ତୁ ସେ ତ ସିନ୍ଦୁର ଫିନ୍ଦୁର ଲଗେଇ ଏବେ ଜମ୍ପ କରିବ। ବାପରେ, ଦେଖିଲେ କେମିତି ଜମ୍ପ କଲା।
बाबा, वो तो मुझे सर्कस दिखा।
ମୁଁ ଯଦି ତା ପାଖରେ ମୁହଁଟା ଲଗେଇଥାନ୍ତି, ମେ ବି ମୋ ମୁହଁଟାକୁ ପୁରା ରାମ୍ପୁଡ଼ି ପକେଇଥାନ୍ତା। କିନ୍ତୁ ତାଙ୍କର ଯିଏ ମାଲିକ ଥିଲେ, ସିଏ କହିଲେ ନାହିଁ, ସେ କିଛି କରିବନି।
ए बदमाश,
ମୋତେ କିନ୍ତୁ ବହୁତ ଟିକେ ଡର ମଙ୍କି ମାନଙ୍କୁ ଖାସ କରି।
मुझे सर्कस दिखा।
ତ ଦେଖିତେ, ବଟ୍ ହେଲେ ବି ବହୁତ କ୍ୟୁଟ୍ ଥିଲା। Miss you. खिंचाना मना है।
ଛୋଟ ଛୋଟ ବୁଲୁଛି। ଉପରକୁ ଯିବା, ଉପରକୁ ଯିବା, ଉପରକୁ ଯିବା।
ତାପରେ ଆମେ ସେଇଠୁ ବାହାରି ରାଧାକୁଣ୍ଡ ଗଲୁ, ଶ୍ରୀଧାମ ରାଧାକୁଣ୍ଡ। ଦେଖନ୍ତୁ, ସେଇଠୁ ଜଳ ଆଣିକି ଘରକୁ ଆଣିକି ତିଲକ ଲଗାନ୍ତି, ମାଉସୀ କହୁଥିଲେ। ତ ଆମେ ବି ସେଇଠୁ ଆଣିଥିଲୁ।
ମୋ ମୋବାଇଲ ପକେଇଦବ।
ତୁ ବାଗେଇକି ଯା।
ଆଣିବି।